ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ସାହିତ୍ୟର ଆଲୋଚନା, ଅଭିମନ୍ୟୁ ସାହିତ୍ୟ, ଯାହାକୁ ବିଦଗ୍ଧ ଚିନ୍ତାମଣି ଭାବରେ ପରିଚିତ କରାଇଛନ୍ତି। ଯାହା ହଉ, ସାର୍ ତ ଆଲୋଚନା ଦେଉଛନ୍ତି, ସୁନ୍ଦର ଆଲୋଚନା ଦେଉଛନ୍ତି। ଅଛନ୍ତି ଆମ ପାଖରେ, ଉପସ୍ଥିତ ଅଛନ୍ତି ସାର୍ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ଗୋଟିଏ ସମସ୍ୟା ଜନିତ ପଦ ବିଦଗ୍ଧ ଚିନ୍ତାମଣିରୁ ମୁଁ ଉପସ୍ଥାପନ କରିବାକୁ ଯାଉଛି 30ତମ ଛାନ୍ଦରୁ, ଯେ ଗୋଟେ ସନ୍ଧ୍ୟା ବର୍ଣ୍ଣନା। ଅଭିମନ୍ୟୁ ସାମନ୍ତ କାବ୍ୟ ରଚନା କଲାବେଳେ ବା ସବୁ କବିମାନେ କାବ୍ୟ ରଚନା କଲାବେଳେ ସନ୍ଧ୍ୟା କିମ୍ବା ସକାଳ, ଯାହାକୁ ପ୍ରଭାତ ବୋଲି ଆମେ କହନ୍ତି, ପ୍ରଭାତ ବର୍ଣ୍ଣନା, ରାତ୍ରିର ବର୍ଣ୍ଣନା ମଧ୍ୟ କରିଥାନ୍ତି, ପୁରୁଷ ବର୍ଣ୍ଣନା, ନାରୀ ବର୍ଣ୍ଣନା ମଧ୍ୟ କରିଥାନ୍ତି। ଏମିତି ଭାବରେ ଏକ ସନ୍ଧ୍ୟା ବର୍ଣ୍ଣନା ମୁଁ ଆବୃତ୍ତି କରିବି, ତା ଭିତରେ ଥିବା ସମସ୍ୟା ଗୁଡ଼ିକୁ କହିବି, ଆପଣ ତାକୁ ଦୟାକରି ଟିକେ ସମାଧାନ କରିବେ। ତ ବିଚାରିକି ପଦ୍ମ ଯୋନି ସୁଧାନୁ ରାଗ ଘେନି, ବିଶ୍ୱ ତୁଳନାରେ ତୁଳି କଳନା କରେ। ଉଶ୍ୱାସ ଭାଗ ଉଠିଲା, ଗରୁଆ ତଳକୁ ଗଲା, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ସୁଧା ଅନୁରାଗ ସଙ୍ଗତେ। ସରି କରି ବୋଲି ପାରି ବକେ କେ ମନ୍ତେ। ଏଇ ଯେଉଁ ପଦଟିକି ମୁଁ ଗାଇଲି, ସୁନ୍ଦର ଭାବରେ ଏକ ସନ୍ଧ୍ୟାର ବର୍ଣ୍ଣନା ସେ ଦେଇଛନ୍ତି। ବ୍ରହ୍ମା ବିଚାର କଲେ, ବିଚାରିକି ପଦ୍ମଯୋନି ସୁଧା ଅନୁରାଗ ଘେନି। ସୁଧା କିଏ, ଅନୁରାଗ କିଏ, ତ ଆପଣଙ୍କ କାମ, ଆପଣ କହିବେ। ତେବେ ମୋର ପ୍ରଶ୍ନ ହେଉଛି, ଯଦି ସନ୍ଧ୍ୟା ବର୍ଣ୍ଣନା କରାଗଲା, ଏଠି ନିଆଯାଇଛି, କବି ନେଇଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ। ସେ କହିଲେ ଉଶ୍ୱାସ ଭାଗ ଉଠିଲା, ଅର୍ଥାତ ଚନ୍ଦ୍ର ସୂର୍ଯ୍ୟଙ୍କଠୁ ଉଶ୍ୱାସ, ତେଣୁ ସେ ଉଠିଗଲା, ଇଏ ଗରୁଆ ଭାଗ ଖସିଲା। ଅନ୍ୟ କ୍ଷେତ୍ରରେ ଯଦି ସୁଧା ଅନୁରାଗକୁ ନିଆଯାଏ, ତାହେଲେ ଇଏ ଉଶ୍ୱାସ, ସିଏ ଗରୁଆ, ତେବେ ଉଶ୍ୱାସଟା ତଳକୁ ପଳେଇ ଆଇଲା, ଗରୁଆଟା ଉପରକୁ ଉଠିଗଲା। ଇଏ କି ବିଚିତ୍ର ପ୍ରକାରର ବର୍ଣ୍ଣନା ସେ କରିଛନ୍ତି, କିଛି ବୁଝି ହେଉନାହିଁ ଇଏ କେମିତି ହେଲା ବା ୟାର ସଙ୍ଗତି କେତେ ଏଇ ଜାଗାରେ, ଏଇ କ୍ଷେତ୍ରରେ। ଏ ତ ବହୁତ କଥା ଅଛି ମଝିରେ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେଉଁଠି ବୁଝି ନ ହେବ ଏ ସମ୍ପର୍କରେ। ତେବେ ଦୟାକରି ଟିକେ ଆଲୋଚନା ଆପଣ ଦିଅନ୍ତୁ, ତାପରେ ଆମେ ଦେଖିବା ଭିତରେ କ'ଣ ଅଛି।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବିଦଗ୍ଧ କବି ଅଭିମନ୍ୟୁଙ୍କର ପୂର୍ବରୁ ପ୍ରଥମ ଛାନ୍ଦ ପ୍ରଥମ ଏବଂ ଦ୍ୱିତୀୟ ପଦର ଆଲୋଚନା ଆମେ ଶୁଣେଇଛୁ। ଏବେ ଆସନ୍ତୁ ଶୁଣିବା 30ତମ ଛାନ୍ଦର ପ୍ରଥମ ଦ୍ୱିତୀୟ ପଦ, 30ତମ ଛାନ୍ଦର ଦ୍ୱିତୀୟ ପଦ। ଏଥିରେ ଅଭିମନ୍ୟୁ ସନ୍ଧ୍ୟାର ବର୍ଣ୍ଣନା କରିବାକୁ ଯାଉଛନ୍ତି। କେଉଁ ପ୍ରକାର ସନ୍ଧ୍ୟା ନା, ତା ପୂର୍ବରୁ ସେ ପ୍ରଥମ ପଦରେ କହିଛନ୍ତି, ଋତୁ ମୁଖ ଜାତ ତିଥି ଅତି ମଞ୍ଜୁଳ। ଋତୁମୁଖ, ଋତୁ ହେଲା ଛଅ, ଛଅଟି ମୁଖ ହେଉଛି କାର୍ତ୍ତିକେୟଙ୍କର। ତାଙ୍କର ଜନ୍ମତିଥି ଅର୍ଥାତ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ର ଉପରକୁ ଉଠୁଛନ୍ତି, ସୂର୍ଯ୍ୟାସ୍ତ ହେଇଯାଉଛି, ସୂର୍ଯ୍ୟ ତଳକୁ ଯାଉଛନ୍ତି, ସନ୍ଧ୍ୟା ଆଗମନ। ଏଇଠି ସେ ଲେଖିଲେ ଯେ ବିଚାରିକି ପଦ୍ମଯୋନି, ପଦ୍ମଯୋନି ବ୍ରହ୍ମା, ସୁଧା ଅନୁରାଗ ଘେନି। ପଦ୍ମଯୋନି ବ୍ରହ୍ମା ଚିନ୍ତା କଲେ ଯେ ବର୍ତ୍ତମାନ ଦୁଇଟା ନୂଆ ଜିନିଷ ମୋ ପାଖରେ ମିଳିଗଲା। କ'ଣ ସେ ପଦାର୍ଥ ନା, ଗୋଟେ ପଟରେ ଚନ୍ଦ୍ର ଏବଂ ଅନ୍ୟ ପଟରେ ସୂର୍ଯ୍ୟ। ଚନ୍ଦ୍ରଙ୍କ ଦେହରେ ସୁଧା ଅଛି, ଆମେ ତାଙ୍କୁ ସୁଧାକର କହୁ। ଏବଂ ଆଉ ଗୋଟିଏ କଥା ହେଉଛି, ଚନ୍ଦ୍ର ମହାଲକ୍ଷ୍ମୀଙ୍କର ଭାଇ, ସେ ସମୁଦ୍ରରୁ ଜାତ ହେଇଥିଲେ, ଅଧିକାରୀ ଭାବରେ ଦିଆଯାଇଛି, ତେଣୁ ସେ ହେଲେ ସୁଧାକର। ଏପଟରେ ସେ କହିଲେ ଯେ ସେପଟରେ ସୁଧାକର ସୁଧା ଉଠିଲେ, ପଶ୍ଚିମ ପାଖରେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେ ହେଲେ ଅନୁରାଗର ପ୍ରତୀକ ଅଭିମନ୍ୟୁଙ୍କ ଚିନ୍ତାଧାରାରେ। ଆପଣ ଏଇଠି ଗୋଟିଏ ସନ୍ଦେହ ଆପଣଙ୍କ ମନରେ ରହିବ, ମୋ ମନରେ ବି ରହିଛି, ଯିଏ ବି ପଢ଼ିବେ ତାଙ୍କ ମନରେ ରହିବ। କାହିଁକି ନା, ବିଶ୍ୱ ତୁଳନାରେ କ'ଣ? ଆମେ ସାଧାରଣ ଭାବରେ ତାକୁ ଅର୍ଥ କରିଦେଉଁ ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ବା ପୃଥିବୀ, ୟାକୁ ଗୋଟିଏ ତୁଳାଦଣ୍ଡ କଲେ ଅଭିମନ୍ୟୁ।
ତୁଳିଦଣ୍ଡ।
ତୁଳିଦଣ୍ଡ।
ଯୋଉଟା ଓଜନ।
ମାପଦଣ୍ଡ। ହେଲେ ଆପଣ ଦେଖୁନାହାନ୍ତି, ଯଦି ବିଶ୍ୱ ତୁଳନାଟା ତୁଳାଦଣ୍ଡ ହେଲା ବା ପୃଥିବୀ ଯଦି ତୁଳାଦଣ୍ଡ ହେଲା, ପୃଥିବୀ ତ ଗୋଟିଏ ଜାଗାରେ ଆକାର ହେଇକି ରହିଲା ନା। ତୁଳାଦଣ୍ଡ ସେ କାହାକୁ କଲେ ନା ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ, ଏଇ ଦୁଇଟି ଦିଗକୁ ସେ ତୁଳାଦଣ୍ଡ କଲେ। ତାହେଲେ ବିଶ୍ୱ ତୁଳନାରେ କାହିଁ କଲେ? ଅଡ଼ୁଆଟା ସେଇଠି ରହିବ। ବିଶ୍ୱ ତୁଳନାରେ କାହିଁ କଲେ ନା ଏ ବିଶ୍ୱରେ, ଅର୍ଥାତ ଏଇ ପୃଥିବୀରେ ତୁଳାଦଣ୍ଡ କିଏ ନା ଗୋଟିଏ ହେଉଛି ପୂର୍ବ ଭାଗ, ଗୋଟିଏ ହେଉଛି ପଶ୍ଚିମ ଭାଗ। ବିଶ୍ୱରେ ସ୍ଥିତ ତୁଳାଦଣ୍ଡ ଏ ଦୁଇଟି ଯାକ। ତେଣୁ ବିଶ୍ୱ ତୁଳନାରେ ବିଶ୍ୱକୁ ବା ବିଶ୍ୱରେ ଥିବା ତୁଳାଦଣ୍ଡକୁ ନେଇ ସେ ତୁଳନା କଲେ ଯେ ଯଦି ପୂର୍ବ ଦିଗ ଗୋଟିଏ ତୁଳାଦଣ୍ଡ, ପଶ୍ଚିମ ଦିଗ ଗୋଟିଏ ତୁଳାଦଣ୍ଡ, ବର୍ତ୍ତମାନ ପୂର୍ଣ୍ଣିମା ସନ୍ଧ୍ୟାରେ ପୂର୍ବ ଦିଗରୁ ଚନ୍ଦ୍ର ଉଦୟ ହେଲେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାହେଲେ ରାତି ପାହିଗଲା ପରେ କ'ଣ ହେବ? ପୁନର୍ବାର ସୂର୍ଯ୍ୟ ପୂର୍ବକୁ ଆସିବେ, ଚନ୍ଦ୍ର ପଶ୍ଚିମକୁ ଯିବେ। ପୂର୍ଣ୍ଣିମା ରାତିରେ, ସବୁ ରାତିରେ ପଶ୍ଚିମକୁ ଚନ୍ଦ୍ର ଯାଇପାରନ୍ତିନି। ରାତ୍ରି ଭାଗ ସରିବା ପୂର୍ବରୁ କେବଳ ପୂର୍ଣ୍ଣିମା ପରିବର୍ତ୍ତେ, ପୂର୍ଣ୍ଣିମା ଏବଂ ଚତୁର୍ଦ୍ଦଶୀ ପରିବର୍ତ୍ତେ ଅନ୍ୟ ଦିନମାନଙ୍କରେ ସମ୍ପୂର୍ଣ୍ଣ ପଶ୍ଚିମ ଭାଗକୁ ସେ ଯାଇପାରନ୍ତି ନାହିଁ, ମଝି ସ୍ୱର୍ଗରେ ରହିଯାଆନ୍ତି, ଆକାଶରେ ରହିଯାଆନ୍ତି। ତେବେ ଏଇ କ୍ଷେତ୍ରରେ ଆମେ ଗୋଟିଏ କଥା କରିବା ଯେ ଶବ୍ଦ ତତ୍ତ୍ୱବୋଧ ଅଭିଧାନର କର୍ତ୍ତା ଗୋପୀନାଥ ନନ୍ଦ ଶର୍ମା କହିଲେ ଯେ ତୁଳନା ଶବ୍ଦ କେଉଁ କ୍ଷେତ୍ରରେ ପ୍ରୟୋଗ ନା ତୁଳ ଧାତୁ ସଦୃଶ ହେବା ଅର୍ଥରେ ଅନୁପ୍ରୟୋଗ, ଅର୍ଥାତ୍ ତୁଳ ଧାତୁକୁ ଆମେ ନେଇ ତୁଳନା କ୍ଷେତ୍ରରେ ତାର ଅର୍ଥ ସାଦୃଶ୍ୟ ବା ଉପମା ଯୁକ୍ତ ବୋଲି କହିପାରିବା। ଏଠି ତୁଳାଦଣ୍ଡ ଯେତିକି ଗ୍ରହଣୀୟ, ଉପମା ଦେବାଟା ସେତିକି ଗ୍ରହଣୀୟ। ଉଶ୍ୱାସ ଭାଗ ଉଠିଲା, ଉଶ୍ୱାସ ଭାଗ ଚନ୍ଦ୍ର ଉଠିଲେ, ଗରୁଆ ତଳକୁ ଗଲା, ଅର୍ଥାତ୍ ସୂର୍ଯ୍ୟ ଟିକେ ଗରୁଆ ହେଇଗଲେ, ଓଜନିଆ ହେଇଗଲେ। ଉଚ୍ଚ ନୀଚ, ପୁଣି ନୀଚ ଉଚ୍ଚ ଜଣା ବିଧିରେ। ବିଧି ଶବ୍ଦ ବ୍ରହ୍ମାଙ୍କ ଅର୍ଥରେ ପ୍ରୟୋଗ, ନିୟମ ଅର୍ଥରେ ପ୍ରୟୋଗ ଏବଂ ଉପମା ଦେବାର କର୍ମ ଅର୍ଥରେ ମଧ୍ୟ ପ୍ରୟୋଗ। ବିଧାନ ଯୋଗୁଁ, ଉପମାର ବିଧାନ ଯୋଗୁଁ ସେ କ'ଣ କଲେ ନା କହିଲେ, ଏଇ ଯେଉଁ ଦୁଇଟିକୁ ମୁଁ ଉପମା ଦେଉଛି ଓଜନ କରିବା ପାଇଁ, ଇଏ ଗୋଟେ ସମୟରେ ଉଚ୍ଚରେ ରହିବେ, ନୀଚରେ ରହିବେ, ପୁଣି ପରବର୍ତ୍ତୀ ସମୟରେ ପୁଣି ନୀଚ ଉଚ୍ଚକୁ ପଳେଇ ଆସିବ, ଉଚ୍ଚ ନୀଚକୁ ପଳେଇ ଆସିବ। ଆପଣମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ, ଯଦି ଏମାନେ ଉଚ୍ଚ ନୀଚ ହେଇକି ରହିଲେ ତାହେଲେ ସୁଧାକର ସବୁବେଳେ ଓସାସିଆ ନା ସୂର୍ଯ୍ୟ ସବୁବେଳେ ଓଜନିଆ? ଯେତେବେଳେ ଚନ୍ଦ୍ରଙ୍କର ଉଦୟ ହେଉଛି ତାଙ୍କୁ ଆମେ ସୁଧାକର କହୁଛୁ। ପୂର୍ଣ୍ଣିମା ରାତ୍ରି କଥା କହୁଛୁ, ଅନ୍ୟ ରାତିରେ ଚନ୍ଦ୍ର ଅଧାରେ ରହିଯାଉଛନ୍ତି, ତାଙ୍କ କଥା ଆଲୋଚନାକୁ ଆସିନାହିଁ ଅଭିମନ୍ୟୁଙ୍କର ଏଇ ଜାଗାରେ। ତେବେ ସେ କହୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ବିଧିରେ, ଏଇ ଯେଉଁ ବ୍ରହ୍ମା ଇଏ ଯାହା ସୃଷ୍ଟି ପ୍ରକ୍ରିୟା କରିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ତୁଳନା କରାଯାଉଛି ତାଙ୍କ ବିଧାନରେ। ଆପଣମାନେ ଗୋଟେ କଥା ଦେଖନ୍ତୁ, ଶବ୍ଦ ତତ୍ତ୍ୱ ଅନୁସାରେ ସୁଧା ଶବ୍ଦର ଅର୍ଥ ହେଉଛି ସୁ ଉପସର୍ଗ, ଧେ ଧାତୁ, ଆ ପ୍ରତ୍ୟୟ, ଅର୍ଥାତ୍ ସୁଖେନ ଧୀୟତେ ପୀୟତେ ଇତି ସୁଧା। କାହିଁକି ଏ କଥାଟା ମୁଁ କହୁଛି ନା ଚନ୍ଦ୍ରଙ୍କର ଯେଉଁ ସୁଧା ଅଛି, ଚନ୍ଦ୍ର ତାକୁ ସମୁଦ୍ର ଉତ୍ଥିତ ହେଲା ବେଳେ ପିଇଛନ୍ତି, କିଛି ତାଙ୍କ ପାଖରେ ରହିଯାଇଛି, ଆଉ କିଛି ଦେବତା ରାକ୍ଷସ ବା ଦେବତାମାନଙ୍କ ଭିତରେ ବିତରିତ ହେଇଛି। ଏବଂ ସୁଧାର ଗୋଟେ ଗୁଣ ଅଛି, ତାହା କ୍ଷୟ ହେବ ବା ବେଳେବେଳେ ବୃଦ୍ଧି ହେବ। ଯଦି ସଂଗ୍ରହ କରାଯାଏ ବୃଦ୍ଧି ହେଲା, ଯଦି କ୍ଷୟ ବାଣ୍ଟି ଦିଆଯାଏ କ୍ଷୟ ହେଇଯିବ। କିନ୍ତୁ ଅନୁରାଗ ତାହା ନୁହେଁ। କାହିଁକି ନା ଅନୁରାଗ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ଅନୁ ଉପସର୍ଗ, ରଞ୍ଜ ଧାତୁ, ଅପ୍ରତ୍ୟୟ, ଯାହାର ଉଦାହରଣ ହେଉଛି ଆସକ୍ତି, ସ୍ନେହ, ପ୍ରୀତି, ଆନନ୍ଦ ଇତ୍ୟାଦି ଇତ୍ୟାଦି ବା ଉଲ୍ଲାସ। ଏଇ ଯେଉଁ ଅନୁରକ୍ତି କଥା ଆସିଲା, ଆସକ୍ତି କଥା ଆସିଲା, ଏହା ଏକ ପଦାର୍ଥ ନୁହେଁ। ପ୍ରଥମେ ଆପଣ ଚିନ୍ତା କରନ୍ତୁ, ଏହା ଏକ ପଦାର୍ଥ ନୁହେଁ। ଇଏ କ'ଣ? ଏକ ଗୁଣାତ୍ମକ ଭାବ। ଯେପରି ଇଏ ଗୁଣାତ୍ମକ ଭାବ କ'ଣ କରେ ନା, ବେଳେବେଳେ ସମଗୁଣୀ କ୍ଷେତ୍ରରେ ଏହା ବୃଦ୍ଧି ହେଇଯାଏ, ଅବିଗୁଣୀ କ୍ଷେତ୍ରରେ ହ୍ରାସ ହେଇଯାଏ, କମିଯାଏ। କିନ୍ତୁ ସୁଧା ଯେହେତୁ ଏକ ପଦାର୍ଥ, ତାହା ବ୍ୟବହାରରେ କମିଯାଏ, ଅବ୍ୟବହାରରେ ବଢ଼ିଯାଏ। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଅନୁରାଗ ସୂର୍ଯ୍ୟାସ୍ତ ବେଳକୁ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜଗତର ଆସକ୍ତି ତାଙ୍କ ପ୍ରତି କମିଗଲା, କାରଣ ସୂର୍ଯ୍ୟଙ୍କର କିରଣ ଆଉ କାମ ଦେଲା ନାହିଁ। ତେଣୁ ଯେତେବେଳେ କମିଗଲା, ଆସକ୍ତି କମିଗଲା, ଭାବ କମିଗଲା, ସେଇ ସମୟରେ ସୂର୍ଯ୍ୟ କ'ଣ କଲେ ନା, ସେଇଠି ଗୋଟେ କଥା ତା ପରବର୍ତ୍ତୀ ପଦରେ ମଧ୍ୟ ଅଭିମନ୍ୟୁ କହିଛନ୍ତି ଯେ ଏଇ ଆସକ୍ତି କମିଯିବା ହତେ ସୂର୍ଯ୍ୟ ପଶ୍ଚିମ ସିନ୍ଧୁ ଭିତରକୁ ଗଲେ। ଆପଣମାନେ ଚିନ୍ତା କରନ୍ତୁ ଯେ ସୁଧା ଯେତେବେଳେ ପର୍ଯ୍ୟନ୍ତ ଆକାଶରେ ରହିଲେ, ଯେହେତୁ ତାହା ଏକ ମୂଲ୍ୟବାନ ପଦାର୍ଥ, ଚନ୍ଦ୍ରଙ୍କ ସହିତ ଅଛନ୍ତି, ସୁଧାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ, ତାହା ଓସାସିଆ ହେଇଥିବ, କାରଣ ସେ ଏକ ପାତ୍ରଜନିତ କଥା। କିନ୍ତୁ ଅନୁରାଗ ସେ ପାତ୍ରଜନିତ ନୁହେଁ, ଏହା ଏକ ବିସ୍ଫାରିତ ଭାବର କଥା। ସୂର୍ଯ୍ୟ ଯେତେବେଳେ ବୁଡ଼ିଗଲେ, ଅନୁରାଗ କମି ଆସିଲା। ଆପଣମାନେ କହିବେ ନିଚକୁ ଗଲେ ସେ ନିମ୍ନକୁ ପଳେଇଲେ, ତାଙ୍କର ଆଉ ଆଦର ରହିଲା ନାହିଁ। ଏ କ୍ଷେତ୍ରରେ ସୂର୍ଯ୍ୟଙ୍କର ଗୁଣାତ୍ମକ ମାନ କମିଗଲା ଏବଂ ଚନ୍ଦ୍ରଙ୍କର ଗୁଣାତ୍ମକ ମାନ ବଢ଼ିଗଲା। ନା, ପ୍ରକୃତରେ ତା ନୁହେଁ। ସେଇଥିପାଇଁ ଅଭିମନ୍ୟୁ ପ୍ରୟୋଗ କଲେ ଉଚ୍ଚ ନୀଚ, ପୁଣି ନୀଚ ଉଚ୍ଚ। କାହିଁକି ନା ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଆସିବ, ସେତେବେଳେ ଚନ୍ଦ୍ର ଯେଉଁ ସୁଧା କିରଣ ବିଞ୍ଚୁଥିଲେ ତାହା ମ୍ଳାନ ହେଇଗଲା, କ୍ଷୟ ହେଇଗଲା। ଚନ୍ଦ୍ର ହୁଏତ ପଶ୍ଚିମରେ ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚମୀ ବା ପୂର୍ଣ୍ଣମୀ ଏଥିରେ ପଶ୍ଚିମ ଦିଗରେ ଅସ୍ତ ହେଇଯାଇଛନ୍ତି। ଅମାବାସ୍ୟା ଦିନ ତ ସୂର୍ଯ୍ୟଙ୍କ ସାଙ୍ଗରେ ଯାଇକି ଅସ୍ତ ହେଇଯାଉଛନ୍ତି, ଅନ୍ୟ ଦିନମାନଙ୍କରେ ମଧ୍ୟ ଆକାଶ ରହିଯାଉଛନ୍ତି। କିନ୍ତୁ ଦିବା ଭାଗରେ ଆମେ ଚନ୍ଦ୍ରଙ୍କର ସୁଧା କିରଣ ପାଉଛୁ କି? ପାଉନୁ। କାହିଁକି ନା ଏଇଠି ଅଭିମନ୍ୟୁ ଗୋଟେ ବଢ଼ିଆ କଥା କହିଲେ, ସୁଧା ଅନୁରାଗ ସଙ୍ଗତେ। ସୁଧା ସହିତ ଅନୁରାଗକୁ ଯଦି ମିଳେଇ ଦିଆଯାଏ, ତାହେଲେ କେବଳ ମାତ୍ର ଏକ ବିଶେଷ ସମୟରେ ସୁଧାର ମହାତ୍ମ୍ୟ ବଢ଼ିବ। ଯେମିତି ସମୁଦ୍ରରୁ ଅମୃତ ବାହାରିଲା, ସମୁଦ୍ର ମନ୍ଥନ ସରିଲା ପରେ ସୁଧା ବଣ୍ଟନ ହେଲା। ଆଚ୍ଛା, ସୁଧା କ'ଣ ଆଜି ଆଉ ଦେବତାମାନଙ୍କ ଭିତରେ ବଣ୍ଟନ ହେବାର କିଛି ପ୍ରମାଣ ଦେଉଛନ୍ତି କି ପୁରାଣ? ଦେଉନି। ସମୁଦ୍ର ମନ୍ଥନ ପରିବର୍ତ୍ତେ ଅନ୍ୟ କେଉଁ ସମୟରେ ସୁଧା ବଣ୍ଟନ ହେବାର ପ୍ରମାଣ ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସୁଧା କାର୍ଯ୍ୟ କଲା, କିନ୍ତୁ ଅନୁରାଗ ତାହା ସର୍ବକାଳୀନ। ସେଇଥିପାଇଁ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ପୁଣି ଉଦୟ ହେଲେ, ସେତେବେଳେ କ'ଣ ହେଲା ନା ସୂର୍ଯ୍ୟଙ୍କର ଯେଉଁ ଅନୁରାଗ ଭାବ ଜୀବଜଗତ ଉପରେ, ପ୍ରକୃତି ଉପରେ ପୁନଃ ବିସ୍ତାରିତ ହେଲା। ତେଣୁ ଏଇ କ୍ଷେତ୍ରରେ ସେ କହିଲେ ଉଚ୍ଚ ନୀଚ, ନୀଚ ଉଚ୍ଚ ଜଣା ବିଧିରେ ନିୟମ ଅନୁସାରେ। କିନ୍ତୁ ଗୋଟିଏ କଥା ସେ କହିଦେଲେ, ଯେଉଁଥିପାଇଁ ଆମେ ସବୁବେଳେ ଗୋଟେ ଅଡ଼ୁଆରେ ପହଞ୍ଚି ଯାଉଛୁ। କିଛି ଭାଇ ଭଉଣୀ କହନ୍ତି ଯେ ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲି ପାରିବ କେ କେମନ୍ତେ। ସୁଧା ଉଶ୍ୱାସ ଭାଗ ଉଠିଛି, ଗରୁଆଟା ତଳକୁ ଯାଇଛି, ଅନୁରାଗ ତଳକୁ ଯାଇଛି, ତେଣୁ ଇଏ ଭାରି, ସୂର୍ଯ୍ୟ ଭାରି ଆଉ ଚନ୍ଦ୍ର ଉଶ୍ୱାସ ହେଇଗଲେ, ସେ ଭାରି ନୁହନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ଉଶ୍ୱାସ ହେଇକି ଉଠିବେ ନା ଉପରକୁ, ଆଉ ଗୋଟେ ପାଲା ପୁଣି ଉଠିବ ନା ଉଠିବନି? ଚନ୍ଦ୍ର ଯେଉଁଠି ରୁହନ୍ତୁ, ମଧ୍ୟ ଆକାଶରେ ରୁହନ୍ତୁ, ପ୍ରାନ୍ତ ଆକାଶରେ ରୁହନ୍ତୁ, ସେ ନିର୍ଲିପ୍ତ ହେଇଯିବେ। ତାହେଲେ ସେତେବେଳେ ଆମେ କ'ଣ କହିବୁ କି ସୂର୍ଯ୍ୟ ଓସାସିଆ ହେଇଗଲେ? ଏଇ କଥାଟା କାଳେ ଆମ ମନ ଭିତରେ ପ୍ରଶ୍ନ ଆସିବ, ଏଥିପାଇଁ ଅଭିମନ୍ୟୁ ଗୋଟେ ଲାଇନ୍ ପୁରା ଗୋଟେ ଧାଡ଼ି ପରିଷ୍କାର କରିଦେବେ, ସରି କରି ବୋଲି ପାରିବ କେ କେମନ୍ତେ? କେଉଁ ଭାବରେ କିଏ କହିପାରିବ ଯେ ସୁଧା ସହିତ ଅନୁରାଗ ସମାନ, ସୁଧା ସହିତ ଅନୁରାଗ ସମାନ ନୁହେଁ, ଅନୁରାଗ ସୁଧା ଠାରୁ ଅଧିକ, ସୁଧା ଅନୁରାଗ ଠାରୁ ଅଧିକ? ୟାର ଯେଉଁ ତୁଳନା, ୟାକୁ ସମ୍ଭବ କରିପାରିବେ ନାହିଁ କେହି କହିବା ପାଇଁ। କିନ୍ତୁ ତାହେଲେ ଏ କଥାଟା କାହିଁକି ଉପମା ଦିଆଗଲା ଏଠି? ଆପଣମାନେ କହିବେ ଯେ ଏଠି ଉପମାଟା କାହିଁକି ଦିଆଗଲା ନା, ତାର କାରଣ ହେଉଛି ଯେ ପ୍ରକୃତରେ ସନ୍ଧ୍ୟା ବେଳେ କବିମାନଙ୍କର ଚେତନ ଶକ୍ତି ଟିକିଏ ଅଧିକ ସାଧାରଣ ଲୋକମାନଙ୍କ ପାଇଁ ଉର୍ଦ୍ଧ୍ୱ ସ୍ତରକୁ ଥାଏ। ତେଣୁ ସେଇ କ୍ଷେତ୍ରରେ ସେମାନଙ୍କ ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା ଆସେ, ତାହା ପ୍ରକୃତିରେ ଏକ ଭିନ୍ନ ସ୍ୱାଦ ସୃଷ୍ଟି କରିଥାଏ। ଅଭିମନ୍ୟୁ ସେଇ କାରଣରୁ କେବଳ ମାତ୍ର ପୂର୍ଣ୍ଣିମା ରାତିରେ ଏଇ ଘଟଣାଟି ହେଇପାରିବ। ଆମେ ଯଦି କହିବୁ ତାହେଲେ ପଞ୍ଚମୀ ରାତିରେ ଏଇଟା ହେଇପାରିବ କି? ହେଇପାରିବ ନାହିଁ। ଏକାଦଶୀ ରାତିରେ, ଅଷ୍ଟମୀ ରାତିରେ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଇଏ ଯେତେବେଳେ ଅନ୍ୟ ଦିନ ହେଇପାରୁନାହିଁ, ପୂର୍ଣ୍ଣିମାର ଉଦାହରଣ ଦେବା ପାଇଁ ଅଭିମନ୍ୟୁ ଯେଉଁ ଉଦ୍ୟମ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଅଭିମନ୍ୟୁଙ୍କ ଉଦ୍ୟମ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହେଉଛି, ଆପଣମାନଙ୍କ ମନରେ କୌଣସି ସନ୍ଦେହ ରହିବା ଆବଶ୍ୟକ ନାହିଁ। ସେ କାହିଁକି ମୁଁ କହୁଛି ନା, ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲିବା, ୟାର ଯେଉଁ ତୁଳନାତ୍ମକ ଆଲୋଚନା, ୟାକୁ କିଏ କେମନ୍ତେ କହିବ? କହିପାରିବ ନାହିଁ। କିନ୍ତୁ ସେ ପୁଣି କହିଦେଲେ ଉଶ୍ୱାସ ଭାଗ ଉଠିଲା କେଉଁଦିନ? କେବଳ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଉଶ୍ୱାସ ଭାରୀର ତୁଳନା ଆସିଲା। ଏଠି ସେ କୌଣସି କ୍ଷେତ୍ରରେ ସୂର୍ଯ୍ୟଙ୍କୁ ନ୍ୟୁନ ବା ଚନ୍ଦ୍ରଙ୍କୁ ଉର୍ଦ୍ଧ୍ୱ ସ୍ତରର ବୋଲି ଚିନ୍ତା କରିନାହାନ୍ତି, ବା ପରବର୍ତ୍ତୀ କ୍ଷେତ୍ରରେ ସୂର୍ଯ୍ୟଙ୍କୁ ଗରିଆନ, ଚନ୍ଦ୍ରଙ୍କୁ ଲଘିଆନ ବୋଲି ମଧ୍ୟ ଚିନ୍ତା କରିନାହାନ୍ତି। କେବଳ ମାତ୍ର ଗୋଟିଏ କଥା ଯେ ସେ କହୁଛନ୍ତି, କେଉଁଟା କହୁଛନ୍ତି ନା, ନିହାତି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଛନ୍ତି ଯେ ସୁଧା ସବୁ ସମୟରେ ଶ୍ୱେତ ବର୍ଣ୍ଣ ଏବଂ କ୍ଷୟଶୀଳ, ଅନୁରାଗ ସର୍ବଦା ସ୍ଥିର ଏବଂ ତାହା ଜ୍ୟୋତିର୍ମୟ। ତେଣୁ ତାର କ୍ଷୟ ନାହିଁ, ସେ ସବୁବେଳେ ସ୍ଥିର। ଅସ୍ତ ବେଳେ ଯେତିକି ରହିବେ, ଉଦୟ ବେଳେ ସେତିକି ରହିବେ। ଆଉ ସୁଧାର ବର୍ଣ୍ଣ ହେଉଛି ଶ୍ୱେତ, ଅନୁରାଗର ବର୍ଣ୍ଣ ହେଉଛି ଈଷତ ଲାଲ ବର୍ଣ୍ଣ। ଆପଣ ଦେଖିଛନ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅରୁଣଙ୍କର ଆଗମନ ହୁଏ, ଈଷତ ଲାଲ ବର୍ଣ୍ଣ ଅନୁରାଗ। ସୂର୍ଯ୍ୟ ଅସ୍ତ ହେବା ବେଳେ ପଶ୍ଚିମ ଦିଗ ନାୟିକା କିଛି ଈଷତ ଲାଲ ବର୍ଣ୍ଣ ହେଇଯାଏ, ତେଣୁ ତାକୁ ମଧ୍ୟ ଅନୁରାଗ କୁହାଯିବ। ତେଣୁ ଅନୁରାଗର ରଙ୍ଗ, ଅନୁରାଗର ଆକର୍ଷଣ, ସୁଧାର ବର୍ଣ୍ଣ, ସୁଧାର ଆକର୍ଷଣ, ଏ ଦୁଇଟିକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରି କେବଳ ପୂର୍ଣ୍ଣିମା ରାତି ପାଇଁ ଆପଣମାନେ ଗ୍ରହଣ କରିବେ। ଅନ୍ୟ କେଉଁ ରାତିରେ କହିଲେ ଆପଣମାନଙ୍କ ପ୍ରଶ୍ନ ଅଡ଼ୁଆ ହେଇଯିବ, ଆପଣମାନେ ବୁଝିପାରିବେ ନାହିଁ।
ଶୁଣିଲେ ଆପଣମାନେ ଆଲୋଚନା ସୁଧା ଆଉ ଅନୁରାଗ। ହୁଏତ କବି ଅଭିମନ୍ୟୁ କେବଳ ପୂର୍ଣ୍ଣିମା ରାତ୍ରିକୁ ନେଇ ବା ପୂର୍ଣ୍ଣିମାର ଦିନଟିକୁ, ସେହି ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଠୁଛନ୍ତି, ସିଏ ଗୋଟେ ଉପମା ଅଳଙ୍କାର ଗୋଟେ କରିଛନ୍ତି, ତୁଳନାତ୍ମକ ଢଙ୍ଗରେ ଏହାର ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ସମୟରେ, ବିଶେଷ କରି ଆମ ଓଡ଼ିଆ ସଂସ୍କୃତି ପାଲା ସଂସ୍କୃତିରେ ଯେଉଁ ପାଲାକାର ଭାଇମାନେ ୟାର ଉଦାହରଣ ଦେଉଛନ୍ତି, ୟାକୁ ଅଳଙ୍କାର ଭାବରେ ଗ୍ରହଣ କରୁଛନ୍ତି, ଯେକୌଣସି ସନ୍ଧ୍ୟାରେ ୟାକୁ ଦିଆଯାଉଛି, ଉଦାହରଣ ଦିଆଯାଉଛି, ଯାହା ଜଣାପଡ଼ିଲା ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। କେବଳ ମାତ୍ର ପୂର୍ଣ୍ଣିମା ରାତ୍ରି ବା ପୂର୍ଣ୍ଣିମା ଦିନ ୟାର ଉଦାହରଣ ଯୋଗ୍ୟ, ଆପଣ ୟାକୁ ଦେଇପାରିବେ ବା ୟାକୁ ଯଦି ଗ୍ରହଣ କରିବେ ତାହେଲେ ୟାର ଠିକ୍ ଭାବରେ ଅର୍ଥ ବାହାରିବ। ସୁଧା ଜାଣିଲେ ଶ୍ୱେତବର୍ଣ୍ଣ ଧଳା, ଯେ କି ଚନ୍ଦ୍ର, କବିଙ୍କ ଭାଷାରେ ବା ଅନୁଭବରେ। ଅନୁରାଗ ହେଉଛନ୍ତି ରକ୍ତିମ ବର୍ଣ୍ଣ ବା ସଦା ପ୍ରକାଶମାନ ତେଜ, ସେ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୁଧା ଏବଂ ଅନୁରାଗ ଏକୁ ତୁଳନା କରିବା ପାଇଁ ବ୍ରହ୍ମା ଯେଉଁ ତୁଳି ଧରିଲେ, ସେ ତୁଳି ଗୋଟିଏ ହେଲା ପଶ୍ଚିମ ଦିଗ ଏବଂ ଗୋଟିଏ ପୂର୍ବ ଦିଗ। ଏବଂ ତୁଳା ଦଣ୍ଡ କଲେ କାହାକୁ? ଦଣ୍ଡଟା ହେଲା ପୃଥିବୀ। ପୃଥିବୀ ତୁଳା ଦଣ୍ଡରେ ଦୁଇଟି ପାଲା, ପୂର୍ବ ପଶ୍ଚିମ ପାଲାରେ ଦୁଇ ଜଣଙ୍କୁ ପକାଗଲା। ଇଏ କେତେବେଳେ କିଏ ଉପରକୁ ଯିବ, କିଏ ତଳକୁ ଯିବ, ସେ ତ ଅଲଗା କଥା। ଇଏ କହୁଛନ୍ତି ସୁଧା ଯେହେତୁ ଉଶ୍ୱାସ, ସିଏ ଉପରକୁ ଉଠିଲା, ଅନୁରାଗ ଗରୁଆ ହେଉଥିବାରୁ ତଳକୁ ଆସିଲା। ସେଇ ତଳକୁ ଆସିଯିବା ହେତୁ ସନ୍ଧ୍ୟା ହେଇଗଲା। ଯଦି ତଳକୁ ନ ଆସିଥାନ୍ତା, ସନ୍ଧ୍ୟା ହେଇନଥାନ୍ତା। ପୁଣି ଯେତେବେଳେ ପ୍ରଭାତ ଆସୁଛି, ଇଏ ଅନୁରାଗ ଉଠି ଯାଉଛି, ଆଉ ସନ୍ଧ୍ୟା ହେଉନି, ସେଇଟା ଦିନ ହେଇଯାଉଛି। ତେଣୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆପଣମାନେ ବି ବୁଝିପାରିଥିବେ। ଯାହା ହଉ, ସମୟ ତ ହେଲାଣି, ପୁଣି ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ଆପଣମାନଙ୍କୁ ଧନ୍ୟବାଦ।
ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।